ସୁପ୍ରଭାତ ପିଲାମାନେ, ଏହି ଈଶୁବିଦ୍ୟା ପାଠଶାଳାକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ସମୟ, କହ ସମୟ ହେଲା, ସମୟ କେତେ ବିଷୟ ପଢ଼ିବା। ପିଲାମାନେ, ତୁମେ ସମସ୍ତେ ନିଶ୍ଚିନ୍ତ ଘଣ୍ଟା ଦେଖି ଜାଣିଥିବ ନିଶ୍ଚିନ୍ତ, ନୁହେଁ କି? ଘଣ୍ଟାକୁ ଦେଖି ସମୟ ଜାଣିଲେ ସିନା ତୁମେ ସେଇ ଅନୁସାରେ ସକାଳେ ଉଠିବ, ଦାନ୍ତ ଫାନ୍ତ ନୈତ୍ୟକର୍ମ ଶେଷ କରିକିନା ତୁମେ ପୁଣି ଟ୍ୟୁସନ୍ ଯିବ, ତାପରେ ପୁଣି ଘରକୁ ଆସିବ, କେଉଁ ସମୟରେ ଗାଧେଇବ, କେଉଁ ସମୟରେ ସ୍କୁଲକୁ ଯିବ, ନୁହେଁ କି? ଏଇ ସମୟର ଧାରଣା ସମସ୍ତଙ୍କର ନିଶ୍ଚିନ୍ତ ଥିବ, ନୁହେଁ କି? ସମସ୍ତେ ଓଡ଼ିଆରେ ହେଉ ଇଂଲିଶରେ ହେଉ ଜାଣିଛ। ଆଜି ଆମେ ସେଇ ଘଣ୍ଟାର ସମୟ ବିଷୟରେ ଆଜି ଆମେ ସଂସ୍କୃତରେ ପଢ଼ିବା। ପିଲାମାନେ, ତାହେଲେ ମନେକର ମୁଁ ଲେଖିଲି 12ଟା ବାଜିଛି, 12ଟା ବାଜିଛି ନା କି? ପିଲାମାନେ, 12କୁ ଆମେ ସଂସ୍କୃତରେ କ'ଣ କହୁଛେ? ଦ୍ୱାଦଶ। ଦ୍ୱାଦଶ। ବାଜିଛିକୁ ଆମେ କ'ଣ କହିବା ନା ବାଦନମ୍, ବାଦନମ୍। ତାହେଲେ ଦ୍ୱାଦଶ ବାଦନମ୍ ନୁହେଁ କି? ତାହେଲେ ବର୍ତ୍ତମାନ ସେହିପରି ଆମେ ପଢ଼ିବା ଘଣ୍ଟା ଉପରେ, ନୁହେଁ କି? ପିଲାମାନେ, ଘଣ୍ଟା ତ ବିଭିନ୍ନ ପ୍ରକାର ଅଛି, ଗୋଲିଆ, ଚାରିକୋଣିଆ, କେତେ ପ୍ରକାର ଅଛି, ନୁହେଁ କି? ଆଚ୍ଛା, ତମର ତାହେଲେ ଏଠି ଲେଖା ହେଇଯିବ କେତେ? 12 ଲେଖା ହେଇଥାଏ ଘଣ୍ଟାରେ, ନୁହେଁ କି? ହଁ, ତାର ଅପୋଜିଟ୍ ସାଇଡ଼୍ କେତେ ଲେଖା ହେଇଥାଏ ପିଲାମାନେ? 6 ଲେଖା ହେଇଥାଏ ନା କି? ଏଠି ଲେଖା ହେଇଥାଏ 3, ଏଠି ଲେଖା ହେଇଥାଏ 9, ନୁହେଁ କି? 1, ଏଇଟା ହେଲା 2, 4, 5, 6, 7, ଏଇଟା 8, 10, ଏଇଟା ହେଲା 11। ଆଚ୍ଛା ପିଲାମାନେ, ଆମର ଯେଉଁ ଅଛି ଛୋଟ ଘଣ୍ଟା ଗୋଟେ ଥାଏ ଆଉ ଗୋଟେ ଲମ୍ବା ଘଣ୍ଟା ଥାଏ। ଏଇଟା ହେଲା କ'ଣ? ଘଣ୍ଟା କଣ୍ଟା ଯେଉଁଟା ଥାଏ ଟିକେ ବଡ଼ ନା କି, ତାକୁ ଆମେ କ'ଣ କହୁ? ମିନିଟ୍ କଣ୍ଟା କହିଥାଉ, ନୁହେଁ କି? ହଁ, ଆଚ୍ଛା, ତାହେଲେ ପିଲାମାନେ, ଏଇ ଛୋଟ ଘଣ୍ଟାରେ କେଉଁଠି ଅଛି ତାହେଲେ ଦେଖ ପିଲାମାନେ, 12 ପ୍ରକାର ଅଛି, ନୁହେଁ କି? ଯେତେବେଳେ 12 ପ୍ରକାର ଅଛି ମାନେ ଆମେ ଲେଖୁଛୁ କ'ଣ? ଦ୍ୱାଦଶ ବାଦନମ୍। ଯେବେ ଛୋଟ ଘଣ୍ଟା ଆସିବ 1 ପାଖକୁ ଆମେ କ'ଣ ଲେଖିବା ନା 1 ବାଦନମ୍। 2 ପାଖରେ ଆସିଲେ ଆମେ କେତେ ଲେଖିବା? 2 ବାଦନମ୍। 3 ପାଖରେ ଆସିଲେ ଆମେ କେତେ ଲେଖିବା? ତ୍ରି ବାଦନମ୍। 4 ପାଖରେ ଆସିଲେ ଆମେ କେତେ ଲେଖିବା? ଚତୁର୍ବାଦନମ୍। 5 ପାଖରେ ଆସିଲେ କେତେ ଲେଖିବା ଆମେ? ପଞ୍ଚ ବାଦନମ୍। 6 ପାଖକୁ ଆସିଲେ ଆମେ କେତେ ଲେଖିବା? ଷଡ୍ ବାଦନମ୍। 7 ପାଖରେ ଆସିଲେ ଆମେ କେତେ ଲେଖିବା? ସପ୍ତ ବାଦନମ୍। 8 ପାଖକୁ ଆସିଲେ ଆମେ କ'ଣ ଲେଖିବା ସଂସ୍କୃତରେ? ଅଷ୍ଟ ବାଦନମ୍। 9 ପାଖକୁ ଆସିଲେ ଆମେ କେତେ ଲେଖିବା? ନବମ, ନବ ଲେଖିବା ହେଲା, ନବମ ନୁହେଁ, ନବ, ନବ ବାଦନମ୍। 10 ପାଖକୁ ଆସିଲେ ଆମେ କେତେ ଲେଖିବା? 10 ବାଦନମ୍। 11 ପାଖକୁ ଆସିଲେ ଆମେ କେତେ ଲେଖିବା? ଏକାଦଶ ବାଦନମ୍। 12 ପାଖକୁ ଆସିଲେ ଆମେ କେତେ ଲେଖିବା? ଦ୍ୱାଦଶ ବାଦନମ୍, ନୁହେଁ କି? 12 ପାଖକୁ ଆସିଲେ ଆମେ ହେଲା। ତାହେଲେ ପିଲାମାନେ ବୁଝିପାରିଲ, ଏଇଟା ଘଣ୍ଟା ଗୋଟେ। ଯେତେବେଳେ ଏଇଟା ହେଉଛି ଛୋଟ ଘଣ୍ଟାଟା କଣ୍ଟା ନା ଘଣ୍ଟା କଣ୍ଟା, ଲମ୍ବାଟା ହେଉଛି ମିନିଟ୍ କଣ୍ଟା। ଯେତେବେଳେ ଛୋଟ କଣ୍ଟାଟି 12 ପାଖରେ ଥାଏ ଆମେ କହୁ କ'ଣ? ଦ୍ୱାଦଶ ବାଦନମ୍। ଛୋଟ କଣ୍ଟା ଯେତେବେଳେ ଆସିଯିବ 1 ପାଖକୁ ଆମେ କହୁ ଏକ ବାଦନମ୍। 2 ପାଖକୁ ଆସିଲେ କହୁ ଆମେ ଦୁଇ ବାଦନମ୍, ମାନେ ଦୁଇଟା ବାଜିଛି। 3 ପାଖକୁ ଆସିଲେ ଆମେ କ'ଣ କହୁ? ତ୍ରିବାଦନମ୍, ମାନେ ତିନୋଟି ବାଜିଛି, ତିନିଟା ହେଲା। ତାପରେ ଯେତେବେଳେ 4ଟା ବାଜିଥିବ ଚତୁର୍ବାଦନମ। ଯେତେବେଳେ ଛୋଟ ଘଣ୍ଟାଟି ଏଠି ଆସିଥିବ ପଞ୍ଚବାଦନମ, ମାନେ 5ଟା ବାଜିଛି। ହେଲା। ତାପରେ ଷଡ଼ବାଦନମ ମାନେ 6ଟା ବାଜିଛି। ହେଁ, ସପ୍ତବାଦନମ ମାନେ 7ଟା ବାଜିଛି। ହଁ, ଅଷ୍ଟବାଦନମ ମାନେ 8ଟା ବାଜିଛି। ନବବାଦନମ ମାନେ 9ଟା ବାଜିଛି। ଦଶ ବାଦନମ ମାନେ 10ଟା ବାଜିଛି। ଏକାଦଶ ବାଦନମ ମାନେ କେତେ? 11ଟା ବାଜିଛି। ଆଉ 12ଟା ମାନେ କହିଲି ଦ୍ୱାଦଶ ବାଦନମ। ବୁଝିଗଲା ସମସ୍ତେ? ତାହେଲେ ଏଇ ଘଣ୍ଟା କଣ୍ଟାଟି ଯେଉଁ ସ୍ଥାନରେ ରହିବ, ଆମେ ଏହିପରି ଭାବରେ କହିବା, ନୁହେଁ କି? ବର୍ତ୍ତମାନ ଆମେ ପଢ଼ିବା କ'ଣ? ବର୍ତ୍ତମାନ ମିନିଟ୍ କଣ୍ଟାରେ ପଢ଼ିବା, ନୁହେଁ କି? ପ୍ରତ୍ୟେକ ଇଏରେ ଥାଏ ଆମର କ'ଣ? ହେଲା, ତାହେଲେ ଇଏ ହେଲା କେତେ? 5 ମିନିଟ୍ ଏ ଜାଗାଟା, ନୁହେଁ କି? ତାହେଲେ 12ରୁ 1 ପର୍ଯ୍ୟନ୍ତ କେତେ ହେଲା? 5 ମିନିଟ୍, ନୁହେଁ କି? ତାପରେ ଏଠି ମଧ୍ୟ 5 ମିନିଟ୍। ପ୍ରତ୍ୟେକ ଇଏରେ କ'ଣ ଅଛି ଆମେ ଜାଣିଛୁ, ଘଣ୍ଟା ପଡ଼ିଛି ମାନେ। ହଁ, ଇଏ ହେଲା 5 ମିନିଟ୍, 5 ମିନିଟ୍ ଏମିତି ସବୁ, ନୁହେଁ କି? ତାହେଲେ ଏଇ କଣ୍ଟାଟି ବର୍ତ୍ତମାନ କେଉଁଠି ଅଛି? ମିନିଟ୍ କଣ୍ଟାଟି ଏଠି ଅଛି। ତା ମାନେ କେତେ ହେଇଛି? ହଁ, 12ଟା 5 ମିନିଟ୍ ହେଇଛି ନା କି? ହଁ, ଆଚ୍ଛା, ତାହେଲେ ଏଇ ଯେଉଁ ମିନିଟ୍ କଣ୍ଟାଟା ଅଛି ଏଠି ମାନେ 5 ମିନିଟ୍। ଯେତେବେଳେ ମିନିଟ୍ କଣ୍ଟା ରହିବ ଏଠି, କେଉଁଠି? ଏଠି ରହିବ, କେତେ ହେବ? ହଁ, 10 ମିନିଟ୍ ହେବ, ନୁହେଁ କି? ଆଚ୍ଛା, ତାହେଲେ ଆମେ କ'ଣ ଲେଖିବା? ଯେତେବେଳେ ମିନିଟ୍ କଣ୍ଟା ଆସିବ ଏଇ ଜାଗାରେ, ଏଇ ମିନିଟ୍ କଣ୍ଟା ଯେତେବେଳେ ଆସିଯିବ, ଏଇଠି ଅଛି ମାନେ ଇଏ 5 ମିନିଟ୍ ମାନେ ଆମେ କ'ଣ ଲେଖିବା ନା 5 ଅଧିକ, ମାନେ 12ଟା 5 ହେଇଛି ନା କି? ତାମାନେ 12ଟା 5 କ'ଣ ଲେଖିବା? 12 ମାନେ କେତେ? ଦ୍ୱାଦଶ ନା କି? 5 ମାନେ, ତେଣୁ ଆମେ ଲେଖିବା 12ଟା 5 ମାନେ କେତେ ନା 5 ମିନିଟ୍ ଅଧିକା ଅଛି, ନୁହେଁ କି? ତାହେଲେ ଲେଖିବା ପଞ୍ଚାଧିକ, ହେଲା, ପଞ୍ଚାଧିକ ଦ୍ୱାଦଶ ବାଦନମ, ଦ୍ୱାଦଶ ବାଦନମ। ହେଲା ପିଲାମାନେ? ତାମାନେ 12ଟା 5 ହେଇଛି, ହେଲା। ହଁ, ତାହେଲେ 12ଟା ବାଜିଛି ଆଉ 5 ମିନିଟ୍ ଅଧିକା ହେଇଛି। ତେଣୁ ଲେଖିଲୁ ଆମେ କ'ଣ? 12ଟା ମାନେ ଦ୍ୱାଦଶ, 5 ମିନିଟ୍ ଅଧିକା ହେଇଛି ମାନେ ପଞ୍ଚାଧିକ, ହେଲା। ହଁ, ସେହିପରି ଯଦି ଏହି ମିନିଟ୍ କଣ୍ଟାଟି ଯଦି ଏଠିକି ଆସିବ, ତାହେଲେ ଆମେ କ'ଣ ଲେଖିବା? ଯଦି ମନେକର ହେଇଛି 12ଟା 10 ହେଇଛି, କ'ଣ ଲେଖିବା? ଦଶାଧିକ ନାକି? ଦଶାଧିକ ଦ୍ୱାଦଶ ବାଦନମ, ଦ୍ୱାଦଶ ବାଦନମ, ହେଲା। ଆଚ୍ଛା, ତାହେଲେ ଯେତେବେଳେ ଏଇ ମିନିଟ୍ କଣ୍ଟାଟି ଯେତେବେଳେ ଏଠିକି ଆସିଯିବ, ସେତେବେଳେ ଆମେ କ'ଣ କହିବା? ଏଠି ଆକୁ କହିବା ଆମେ 15 ମିନିଟ୍, ମାନେ 12ଟା 15 ମିନିଟ୍, ନୁହେଁ କି? 15 ମିନିଟ୍ ମାନେ ଆମେ କ'ଣ ଲେଖିବା ନା ସପାଦ, ସପାଦ ଦ୍ୱାଦଶ ବାଦନମ। ତାହେଲେ ପିଲାମାନେ ବୁଝିପାରିଲ? 15 ମିନିଟ୍କୁ ଆମେ କ'ଣ କହୁଛୁ? ସପାଦ କହୁଛୁ, ହେଲା। ହେଲା, ସପାଦ ଦ୍ୱାଦଶ ବାଦନମ। ଯେତେବେଳେ ମିନିଟ୍ କଣ୍ଟାଟି ଏଠିକି ଆସିଯିବ, ଆମେ କେତେ ଲେଖିବା ଏଠି? ମନେକର ହେଇଛି 12ଟା 20 ହେଇଗଲା, ତ କେତେ ଲେଖିବା? ବିଂଶତି ଅଧିକ, ହଁ, ଦ୍ୱାଦଶ ବାଦନମ। ପିଲାମାନେ, ତମେମାନେ ବୁଝିପାରିବ ବୋଲି ମୁଁ ସନ୍ଧିକୁ ବିଚ୍ଛେଦ ଲେଖିଛି ନା କି? ବିଂଶତି ଅଧିକ ଲେଖିଲି। ହଁ, ତାହେଲେ ଆମେ କ'ଣ ଲେଖିବା ନା ବିଂଶତ୍ୟାଧିକ ଦ୍ୱାଦଶ ବାଦନମ, ହେଲା। ଯେତେବେଳେ ଆସିବ ମିନିଟ୍ କଣ୍ଟାଟି 25 ମିନିଟ୍କୁ ଆସିଲା, 12ଟା 25 ହେଇଛି, ତାହେଲେ ଆମେ କେତେ ଲେଖିବା? ହଁ, ନା ପଞ୍ଚ ମାନେ 5 ଆଉ 20 ନା କି? ପଞ୍ଚ ବିଂଶତି ବା ପଞ୍ଚବିଂଶତ୍ୟାଧିକ ଦ୍ୱାଦଶ ବାଦନମ, ଦ୍ୱାଦଶ ବାଦନମ୍ ହେଲା, ମାନେ 25 ମିନିଟ୍ ଅଧିକ ହେଇଛି। ହଁ, ଦ୍ୱାଦଶ ବାଦନମ୍। ଯେତେବେଳେ ମିନିଟ୍ କଣ୍ଟାଟି ଆସିଯିବ କେଉଁଠିକୁ? ଏଇ ସ୍ଥାନକୁ ଆସିଗଲା ନା କି? ସେତେବେଳେ ଆମେ ଆକୁ କ'ଣ କହିବା ନା ସାର୍ଦ୍ଧ କହିବାକୁ ହେଲା। ତାହେଲେ 12ଟା 30 ନୁହେଁ କି? କ'ଣ ଲେଖିବା ଆମେ ନା ସାର୍ଦ୍ଧ ଦ୍ୱାଦଶ ବାଦନମ୍। ତାହେଲେ ପିଲାମାନେ ଭଲ ମନେ ରଖିବ, ଏଇଟା ହେଲା କ'ଣ ହେଲା? ସପାଦ। ଏଠି ହେଇଗଲା କ'ଣ? ସାର୍ଦ୍ଧ ହେଲା, ସାର୍ଦ୍ଧ ଦ୍ୱାଦଶ ବାଦନମ୍। ତାପରେ ଯେତେବେଳେ ପିଲାମାନେ ମିନିଟ୍ କଣ୍ଟାଟି ଆସିଯିବ କେଉଁଠିକୁ? ଏଇ ସ୍ଥାନକୁ ଆସିଗଲା, ଆମେ କ'ଣ ଲେଖିବା? 12ଟା କେତେ ହେଇଛି? 35 ନାକି? ତାହେଲେ 30 ଆଉ 5 କେତେ ହେଲା? ହଁ, 35 ଅଧିକ ଦ୍ୱାଦଶ ବାଦନମ୍ ହେଲା। ସନ୍ଧିକୁ ବିଚ୍ଛେଦ କରିଦେଇଛି ତମମାନଙ୍କୁ ଉଚ୍ଚାରଣ କରିବା ପାଇଁ ସୁବିଧା ହେବ ବୋଲି। ହଁ, 35 ଅଧିକ ଦ୍ୱାଦଶ ବାଦନମ୍। ଯେତେବେଳେ ମିନିଟ୍ କଣ୍ଟାଟି ପଳେଇ ଆସିବ ଏଠିକି, ହେଲା, ହଁ, ଏଠିକି ଆସିଗଲା, ଆମେ କ'ଣ ଲେଖିବା ନା ପିଲାମାନେ ବର୍ତ୍ତମାନ ଏ କେତେ ହେଲା? 40 ମିନିଟ୍ ନୁହେଁ କି? ତାହେଲେ 12ଟା 40କୁ ଆମେ କ'ଣ ଲେଖିବା? 40 କ'ଣ କହନ୍ତି? ଚତ୍ୱାରିଂଶତ ଅଧିକ। ତାହେଲେ ଚତ୍ୱାରିଂଶତ୍ୟାଧିକ ଦ୍ୱାଦଶ ବାଦନମ୍ ହେଲା। ତାମାନେ 12ଟା ଆଉ 20 ମିନିଟ୍ ଅଧିକ ହେଇଛି, 40 ମିନିଟ୍ ଅଧିକ ହେଇଛି, ଲେଖା ହେଇଗଲା। ବର୍ତ୍ତମାନ ଏଠି ହେଉଛି ତମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ବର୍ତ୍ତମାନ ତମର ଯେମିତି ଏଠି ହେଲା କ'ଣ ଯେଉଁ ହେଇଥିଲା, ହଁ, 15 ମିନିଟ୍ ଅଧିକ ହେଇଥିଲା, ସପାଦ ଲେଖିଥିଲେ। ଏଠି କ'ଣ ହେଉଛି ତମର? ଇଏ 5 ମିନିଟ୍, ଇଏ 5 ମିନିଟ୍, ଇଏ 5 ମିନିଟ୍, 15 ମିନିଟ୍। ଏଠି କ'ଣ ହେଉଛି? 15 ମିନିଟ୍ କମ୍ ହେଇଯାଉଛି ନା କି? ତାହେଲେ ଏଠି ଆମେ କ'ଣ ଲେଖିବାକୁ? ଲେଖିବା ପାଦନ ହେଲା, ମାନେ ପାଦ ଉଣା। ପାଦ ମାନେ 15 ନୁହେଁ କି? ତାହେଲେ ପାଦନ ହେଲା, ପାଦ ଉଣା। ହଁ, ବୁଝ କି ନାହିଁ? ଆଚ୍ଛା, ତାହେଲେ କେତେ ହେଲା କିଣି? ବର୍ତ୍ତମାନ 12ଟା 15 ହେଇଛି ନୁହେଁ କି? 12ଟା କେତେ ହେଇଛି? 45 ନା କି? 9 ପାଖରେ ମାନେ 45, 12ଟା 45। ତାମାନେ କ'ଣ ହେବ ନା 1 ବାଜିବାକୁ 15 ମିନିଟ୍ ଅଛି ନୁହେଁ କି? ପାଦନ ଏକ ବାଦନମ୍, ତାମାନେ 1 ବାଜିବାକୁ ଆଉ 15 ମିନିଟ୍ ଅଛି, ବୁଝିହେଲା? ହଁ, ଆଚ୍ଛା, ତାପରେ କ'ଣ ଅଛି? ଯେତେବେଳେ ଥିବ ଏଇଟା ଆସିଲା କେଉଁଠିକୁ? ଏଇ ସ୍ଥାନକୁ ଆସିଗଲା, ତାମାନେ 10 ମିନିଟ୍ ଅଛି। ସେମିତି କରିବ କ'ଣ? ହଁ, 1 ବାଜିବାକୁ 10 ମିନିଟ୍ ଅଛି ଲେଖିଥାନ୍ତି। 12ଟା କେତେ ହେଇଛି? 50 ନୁହେଁ କି? ହଁ, ସେମିତି ଦେଖିବ କ'ଣ ନା 10 ଉନ, ହଁ ହେଲା, ହଁ, 10 ନ, ହଁ, ମାନେ 10 ଉଣା, 10 ନ କେତେ ହେବ? ଏକ ବାଦନମ୍, ଏକ ବାଦନମ୍, ମାନେ ଆଉ 10 ମିନିଟ୍ ଉଣା ଅଛି 1 ବାଜିବାକୁ ନୁହେଁ କି? 12ଟା 50 ମାନେ କ'ଣ? ହଁ, 1 ବାଜିବାକୁ ଆଉ କେତେ ଅଛି? ହଁ, 10 ମିନିଟ୍ ଉଣା ଅଛି, ଦଶ ନ ଏକ ବାଦନମ୍। ସେହିପରି 5 ମିନିଟ୍ ଉଣା ଥାଏ କ'ଣ ହେବ ନା ପଞ୍ଚନ ଏକ ବାଦନମ୍। ବୁଝିହେଲା? ତାହେଲେ ପିଲାମାନେ ଏଇ ଘଣ୍ଟା ଜାଣିବା ସମ୍ବନ୍ଧରେ ତମେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ବୁଝିଗଲ ନୁହେଁ କି? ହଁ, ତାହେଲେ ପିଲାମାନେ ଏ ଦେଖ ବହି। ହଁ, ଏଇଠି କ'ଣ ହେଇଛି? ବର୍ତ୍ତମାନ ମିନିଟ୍ କଣ୍ଟାଟା ଅଛି 12 ପାଖରେ, ଛୋଟ କଣ୍ଟା ଅଛି 1 ପାଖରେ। ତାହେଲେ କ'ଣ ହେବ? ମୁଁ କହିଥିଲି 1 ପାଖରେ ଅଛି ମାନେ ଏକ ବାଦନମ୍।
ଆଚ୍ଛା, ଏଠି ଦେଖ, ହଁ, ଛୋଟ କଣ୍ଟା ଅଛି ବାର ପାଖରେ, ତାମାନେ 12ଟା ବାଜିଛି, ତାମାନେ ଦ୍ୱାଦଶ ବାଦନମ। ଇଏ 15 ମିନିଟ୍ ଅଛି, କେତେ ହେବ? 15 ମିନିଟ୍ ମାନେ ମୁଁ କହିଥିଲି ସପାଦ, ତାହେଲେ ସପାଦ ଦ୍ୱାଦଶ ବାଦନମ ହେଲା। ସେହିପରି ଏଇଠି ଅଛି କ'ଣ ନା ସାର୍ଧ ଦୁଇ ବାଦନମ ହେଲା। ତାହେଲେ 15 ମିନିଟ୍ କମ୍ ଅଛି, ତାହେଲେ ପାଦୋନ ଚତୁର୍, 3ଟା 45 ହେଇଛି ନା କି? ତାହେଲେ ପାଦୋନ ଚତୁର୍ବାଦନମ ହେଲା। ଏଠି କ'ଣ ଅଛି? 5 ମିନିଟ୍ ଅଧିକା ଅଛି, ପଞ୍ଚାଧିକା ଦୁଇ ବାଦନମ ହେଲା। ହଁ, ବିଂଶତି ଊନ ଅଷ୍ଟବାଦନମ, ମାନେ ବିଂଶତି ଊନ ମାନେ 20 ମିନିଟ୍ କମ୍ ଅଛି ହେଲା। ହଁ, କମ୍ ଅଛି। ଏଠି କେତେ ଲେଖା ହେଇଛି? 7:40, ମାନେ ବିଂଶତି ଊନ, ହଁ, 8 ବାଜିବାକୁ 20 ମିନିଟ୍ କମ୍ ଅଛି, ତେଣୁ ବିଂଶତି ଊନ ଅଷ୍ଟବାଦନମ। ସେହିପରି ହଁ, 4ଟା ବାଜିବାକୁ 5 ମିନିଟ୍ ଅଛି, କ'ଣ ହେବ? ହଁ, ପଞ୍ଚନ୍ନ ପାଞ୍ଚ ଊଣା ପଞ୍ଚନ୍ନ ଚତୁର୍ବାଦନମ। ସେହିପରି 10 ମିନିଟ୍ ଅଧିକା ହେଇଛି, 5 କେତେ ହେବ? ଦଶାଧିକ ପଞ୍ଚବାଦନମ। ତାହେଲେ ପିଲାମାନେ, ଏ ସଂସ୍କୃତର ଘଣ୍ଟ ଜାଣିବା ବିଷୟରେ ତୁମକୁ ବହୁତ ସହଜ ହେଇଗଲା। ତେଣୁ ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଆସିବ ବୋଲି ମୋର ଆଶା। ତେଣୁ ଯାହା ଲେଖା ହେଇଛି, ଯେଉଁ ପିଲା ଏହାକୁ ଭଲ ଭାବରେ ଲେଖିକିନା ମୁଖସ୍ଥ କରିଥିବ, ସେ ନିଶ୍ଚିନ୍ତ ଭାବରେ ସଂସ୍କୃତରେ ଏ ଘଣ୍ଟାକୁ ସେ ସୁନ୍ଦର ଭାବରେ ସେ କହିପାରିବ। ତାହେଲେ ପିଲାମାନେ, ତମେ ନିଶ୍ଚିନ୍ତ ଭାବରେ ଭଲରେ ବୁଝି ଯାଇଥିବ ନିଶ୍ଚିନ୍ତ। ତାହେଲେ ଅଭ୍ୟାସରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ଖାତାରେ କରି ପକାଇବ। ଧନ୍ୟବାଦ ପିଲାମାନେ।